ପୁଣି ଆସିଛି ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବରଗଡ଼ ଡେମକ କଲୋନୀର କ୍ରିଷ୍ଣା ସୁନା ବାଇକ୍ରେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ଡ୍ୟୁଟିରେ ଥିବା କର୍ମଚାରୀ ଆହତ ଯୁବକଙ୍କୁ ନ ଦେଖିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି। ଚିକିତ୍ସା ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହସ୍ପିଟାଲକେ ଯେତେବେଲେ ଗନୁ, ହସ୍ପିଟାଲରେ ତାମାନେ ଟ୍ରିଟମେଣ୍ଟ ହିଁ ଟୋଟାଲ ନାଇଁ କଲେ। ତାମାନେ ଏଣ୍ଟ୍ରି କରାଗଲା ଆଉ ତାପରେ ଖାଲି ଏନ୍ଏସ୍ର ଯେନ୍ ସେଲେନ୍ଟେ ଆସି ନର୍ମାଲ ସେଲେନ୍ଟେ ଚଘାଗଲା। ଆଉ ଆମେ ଡକ୍ଟରକେ ବାର ବାର ଡାକିଗନୁ, ଆମକୁ ଭିତରକେ ନାଇଁ ଢୁକି ଦଉଥାଇ। ନର୍ସକେ ବାର ବାର ଡାକିଗନୁ, ଆମକୁ ଭିତରକେ ଢୁକି ନାଇଁ ଦଉଥାଇ। ଆର୍ ସେମାନେ ଭିତରେ ଲୁଡୁ ଖେଲୁଥିଲେ। ଆମେ ଯେତେବେଳେ ଝରକାକେ ଖୋଲନୁ ଆର୍ ବାହାରୁ 10-12ଟା ପିଲା ଯେତେବେଳେ ଢୁକନୁ ଆର୍ ଯେତେବେଳେ ରଡ଼ା କିଲ୍ଲା କନୁ, ତାପରେ ସେମାନେ କହିଲେ କି ତମର ତାମାନେ ଇହାଦେ ଡକ୍ଟର ନାଇଁନ, ଇହାଦେ ଟ୍ରିଟମେଣ୍ଟ ନାଇଁ ହେଇପାରେ, ଏନ୍ତା ଥାଉ, ଯେତେବେଳେ ଡକ୍ଟର ଆଇବେ ଦେଖିବେ।
ଆମେ ଦାବି କରୁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର। ଏମାନଙ୍କୁ ପୁରା ସସ୍ପେଣ୍ଡ କରୁନ୍ ପୁରା। ଯେନ୍ତା ଯେନ୍ ଯେନ୍ ଡାକ୍ତର ଥିଲେ, ଯେନ୍ ନର୍ସ ମାନେ ଥିଲେ, ଯେନ୍ ମାନେ ଭିତରେ ଲୁଡୁ ଖେଲୁଥିଲେ, ସେମାନଙ୍କୁ ଆମକୁ ପୁରା ଗିରଫ ଦରକାର, ପୁରା ସେମାନଙ୍କୁ ନ୍ୟାୟ ଦରକାର ଆମକୁ ଆଜ୍ଞା, ଆଉ କିଛି ଦରକାର ନାହିଁ ଆମକୁ।
ଘଟଣାଟା ଆକ୍ସିଡେଣ୍ଟ ହେଇଛେ, ସେନ୍କେ ଆମେ ପହଞ୍ଚିଲୁ ଖେଦାପାଲିକେ। ଖେଦାପାଲିନୁ ଆମକୁ କିଛି ରେସ୍ପନ୍ସ ନାଇଁ ଦେଇ ସେଲେନ୍ ଲଗାଇଥିଲା। ସେନୁ CCTV କ୍ୟାମେରାରେ ଆମେ ଆଇଛୁଁ, ତାହାକୁ ଡାକିଥିଲୁ। ସେମାନେ କହିଲେ ଏଇଟା ଏମର୍ଜେନ୍ସି ଏ, ଏମର୍ଜେନ୍ସିରେ ଖାଲି ଆମେ ସେଲେନ୍ ଲଗେଇ ପାରମୁ, ଆଗକେ ଆମେ କିଛି କରି ନାଇଁ ପାରୁ ବୋଲି। ବୋଲେ ଆକ୍ସିଡେଣ୍ଟ କେସ୍ଟା ଯଦି ଏମର୍ଜେନ୍ସି ନାଇଁ ସେ ବୋଲେ କାଁ କେସ୍ଟା ଯେ ହେଇଟା ଆପଣମାନେ ଆମକୁ ବୁଝୁନ୍।